ଲକ୍ଷ୍ୟ ଦେବେ ମୋର ଚିରପୂଜ୍ୟ ଭାବୁକ ବର୍ଗ ଏବଂ ମୋର ମାତୃକଳ୍ପା ଭଗ୍ନୀକଳ୍ପା ମା ଏବଂ ଭଉଣୀମାନେ।
ଆଚ୍ଛା।
କହିବାର ଅଭିପ୍ରାୟ, ଆପଣଙ୍କର କାବ୍ୟକର୍ତ୍ତା ପ୍ରମାଣ କରନ୍ତି ମତ୍ସ୍ୟ ଦେଶ ଗୋଟିଏ ରାଜ୍ୟ, ସେହି ରାଜ୍ୟର ରାଜାଙ୍କ ନାମ ହେଲା ସୁରସେନ।
ଆଚ୍ଛା। କଣ? ରାଜ୍ୟ।
ପ୍ରଜାମାନଙ୍କୁ ପୁତ୍ର ସମ ପାଳୁଛନ୍ତି।
ପାଳୁଛନ୍ତି।
ମାଲୋ ଏଭଳି ଭାବରେ ଦାନ ବିତରଣ କରୁଛନ୍ତି କି ଆପଣଙ୍କର କାବ୍ୟକର୍ତ୍ତା କାହା ସହିତ ସାମଞ୍ଜସ୍ୟ କରୁଛନ୍ତି?
କାହା ସହିତ?
ଆରେ ଦାନୀ ପଣେ କର୍ଣ୍ଣ
ହରିଶ୍ଚନ୍ଦ୍ର ପ୍ରାୟ, ହରିଶ୍ଚନ୍ଦ୍ର ପ୍ରାୟ
ସହିଷ୍ଣୁ
ମେଦିନୀ ଭଲାରେ ଭଲାରେ
ସହିଷ୍ଣୁ
ମେଦିନୀ।
ଏବେ କୁବେର ସମାନ ସମ୍ପଦ
ସମ୍ପଦ ଦୋଳିରେ ରହିଥାନ୍ତି ରାଜାରାଣୀ ଭଲାରେ ଭଲାରେ ରହିଥାନ୍ତି ରାଜାରାଣୀ।
ମା ମାନେ ରାଜା ସୁରସେନ ଏଭଳି ଭାବରେ ଦାନ ବିତରଣ କଲେ, ଆପଣଙ୍କର କାବ୍ୟକର୍ତ୍ତା ହରିଶ୍ଚନ୍ଦ୍ର ଏବଂ କର୍ଣ୍ଣ ସହିତ ସାମଞ୍ଜସ୍ୟ କରୁଛନ୍ତି।
ଆଚ୍ଛା। କରିଛନ୍ତି।
ରାଜାଙ୍କର ଧନରତ୍ନରେ ପରିପୂର୍ଣ୍ଣ ଆଜ୍ଞା, କୁବେର ସମାନ ସମ୍ପଦ ହେଲେ କଣ ହେବ?
କେଉଁ କଥା?
ରାଜା ରାଣୀଙ୍କର ମନଟା ଆଜ୍ଞା ସଦା ସର୍ବଦା ବିଷାଦ।
ଆଲୋ ଫୁଲ, ରାଜା ରାଣୀ କଣ ବାନ୍ଧ ବାନ୍ଧି ଆଣିକିଲ?
ଧୀରେ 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 ବାବୁରେ, କାହିଁକି ତାଙ୍କର ମନଟା ବିଷାଦ କି କହୁଛି ଆଜ୍ଞା ଶୁଣନ୍ତୁ।
କାହିଁକି? କୁହ।
ଏତେ ଧନ ରତ୍ନ ଥାଇ ନ ନାହିଁ ନନ୍ଦନ,
ସେ କୋଳେ ନାହିଁ
ନାହିଁ ନନ୍ଦନ, ଆରେ ଅପୁତ୍ରିକ କଷ୍ଟେ
କରନ୍ତି ରାଜା କାଳ ଯାପନା।
ମା ମାନେ ରାଜା ରାଣୀଙ୍କର ଧନରତ୍ନରେ ପରିପୂର୍ଣ୍ଣ ଥିଲେ ହିଁ ନିସନ୍ତାନ ହୋଇଥିବାରୁ ରାଜା ରାଣୀଙ୍କର ମନଟା ଆଜ୍ଞା ସଦା ସର୍ବଦା ବିଷାଦ।
ଆଚ୍ଛା। ଆଚ୍ଛା।
ଆଜ୍ଞା ରାଜା ରାଣୀ ହେଲେ ଆପଣମାନେ ହେଲେ କଣ ହେବେ ନାହିଁ?
ଆଚ୍ଛା। ହଁ, ହେବେ ନିଶ୍ଚୟ।
ଚାଲି ଆସନ୍ତୁ ଆଜ୍ଞା ଟୀକା ଗୋବିନ୍ଦ ଚନ୍ଦ୍ରକୁ।
କଣ କୁହେ?
ଟୀକା ଗୋବିନ୍ଦ ଚନ୍ଦ୍ର କଣ କୁହେ?
କଣ?
ଆରେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଯା ଦେଉଳେ ଦିଆଁ ଲୁଚାଇ,
ଭଲାରେ ଦେଉଳ ଦିଆଁ ଲୁଚାଏ।
ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ଯାହା ସୂର୍ଯ୍ୟ
କଥା କବା କହେ।
ମା ମାନେ ଖାଲି ଯେ ଅପୁତ୍ରିକ ନାରୀ ଠାରେ ଦୋଷ ନଥାଏ, ଅପୁତ୍ରିକ ପୁରୁଷ ଠାରେ ମଧ୍ୟ ଦୋଷ ଥାଏ।
ଆଚ୍ଛା। ଥାଏ ଥାଏ।
ଆଜ୍ଞା କଣ ପୁରୁଷ ଠାରେ ଦୋଷ?
କଣ?
ଆରେ ଯେଉଁ ପିତା ଚୁମ୍ବି ନାହିଁ ବାଳ ତୁଣ୍ଡୁଲା,
ଲାଳା ଭୋଲାରେ ଭୋଲା ବାଳ ଦୁଣ୍ଡ ଲାଳା
ବେଧିକତା ଜୀବନ ବଞ୍ଚିଥିବା ଥିବା,
ଥିବା କାଳା।
ରହିଛି। ଦିନକର ରାଣୀ କହି ବସିଲେ ରାଜାଙ୍କୁ, କହିଲେ ସ୍ୱାମୀ, ଏ ଅପୁତ୍ରିକ କଷ୍ଟରୁ କଣ ମୁକ୍ତି ପାଇପାରିବା ନାହିଁ?
କଣ?
ଆଜ୍ଞା କଣ ହେଲା?
ସ୍ୱାମୀ, ମୁଁ ସହିପାରୁନୁ ସ୍ୱାମୀ।
କଣ କହୁଛ ରାଣୀ?
ଏ ଗାଁ ଦାଣ୍ଡରେ ଚାଲିଗଲେ କିଏ କେତେ ଟାହି ଟପରା କରୁଛନ୍ତି, କହୁଛନ୍ତି ଆଣ୍ଠୁ କୁଡ଼ି ମୁହଁ ଚାହିଁଗଲେ ଅମଙ୍ଗଳ। ଏକଥା ମୁଁ ସହିପାରୁନି ସ୍ୱାମୀ, ଏକଥା ମୁଁ ସହିପାରୁନି।
ରାଣୀ, ବ୍ୟସ୍ତ ହେବା ଆବଶ୍ୟକ ପଡୁନି।
ସ୍ୱାମୀ,
କିବା ଅସାଧ୍ୟ ମହିତଳେ ଚାଲ, ଏଇ ପ୍ରଭୁ ଆର୍ତ୍ତତ୍ରାଣଙ୍କର ଶରଣାପନ୍ନ ହେବା, ନିଶ୍ଚିନ୍ତ ଭାବରେ ଆମ୍ଭ ଦୁଃଖ ପୂର୍ଣ୍ଣ ହେବ।
ବେଶ।
ରାଣୀ, ଯେବେ ଆର୍ତ୍ତତ୍ରାଣଙ୍କର ଶରଣାପନ୍ନ ହେବା, ତାହେଲେ ଏମିତି ଡାକିଲେ କଣ ଶ୍ରବଣ କରିବେ?
ସ୍ୱାମୀ, କେମିତି?
ଆଜ୍ଞା, ରାଧାନାଥ ରାୟଙ୍କ ଭାଷାରେ ଗୋଟିଏ ପଦ।
କଣ?
କଣ କହିଲେ?
କଣ କହିଲେ?
ରାଜା କହିଲେ, ରାଣୀ ଲୋ, ଏଠି ନିଷ୍ଠା କାଷ୍ଠା କରି ଡାକିବା ଯାହା ହେବାର ହେବରେ,
ସ୍ୱାମୀ, ହେବାର ହେବ ଯାହା ହେବାର ହେବ।
ଜାଣନ୍ତି ବ୍ରହ୍ମାଣ୍ଡ କରତା ସେ ତ ଜାଣନ୍ତି। ରାଜା କହିଲେ, ରାଣୀ ଲୋ, ଯେବେ ଆର୍ତ୍ତତ୍ରାଣଙ୍କର ଶରଣାପନ୍ନ ହେବା, ତାହେଲେ ନିଷ୍ଠା କାଷ୍ଠା କରି ଡାକିବା।
ସ୍ୱାମୀ, ବେଶ।
ନିଷ୍ଠା ବୋଇଲେ ନିଷ୍ଠା ପର, କାଷ୍ଠା ବୋଇଲେ ଉପାସନା।
ବେଶ।
ନିଷ୍ଠା କାଷ୍ଠାରେ ରହି ଆର୍ତ୍ତତ୍ରାଣ ବାସୁଦେବଙ୍କର ଶରଣାପନ୍ନ ହେଲେ ନିଶ୍ଚିନ୍ତ ଭାବରେ ଆମ୍ଭ ଦୁଃଖ ପୂର୍ଣ୍ଣ ହେବ। ମା ମାନେ ରାଜା ରାଣୀ ନିଷ୍ଠା କାଷ୍ଠାରେ ରହି କଲେ କଣ? ଏଠି ସଞ୍ଜ ସକାଳରେ ଆଳତି ଧରି ରାଣୀ ବାସୁଦେବଙ୍କର। ପଣ୍ଡିତେ, ରାଜା ରାଣୀ ନିସନ୍ତାନ ଅଛି, ଆଜି ସେହି ବାସୁଦେବଙ୍କର ଶରଣାପନ୍ନ ହୋଇଛନ୍ତି।
ଆଚ୍ଛା।
ଦେଖିବା ନ୍ୟାୟଟି କଣ ହେଉଛି।
କଣ
ଆଜ୍ଞା, ଅନେକ ଦିନ ବିତିଗଲା, ଦିନକର ଘଟଣା।
ବିତିଗଲେ? କଣ?
ରାଜାଙ୍କର ଶୟନ କକ୍ଷରେ ସେହି ନିରାକାର ଆର୍ତ୍ତତ୍ରାଣ ପହଞ୍ଚି ଯାଇ କହିଲେ, ହେ ରାଜା, ତୁମ ଭକ୍ତିରେ ମୁଁ ଶାନ୍ତ, କିନ୍ତୁ ହେଲେ କଣ ହେବ?
ଆଚ୍ଛା। ଗୋଟେ
ଆରେ ସାତ ଜନ୍ମ ପରି
ଯନ୍ତରେ ରାଜା
ନାହିଁ ତ ରାଜାରାଣୀଙ୍କର ଭକ୍ତିରେ ଶାନ୍ତ ହୋଇ ସେହି ନିରାକାର ପୁରୁଷ ଆର୍ତ୍ତତ୍ରାଣ ବାସୁଦେବ ରାଜାଙ୍କର ଶୟନ କକ୍ଷରେ ପହଞ୍ଚି କହିଲେ, ହେ ରାଜନ, ତୁମ ଭକ୍ତିରେ ମୁଁ ଶାନ୍ତ, ହେଲେ କଣ ହେବ? ସାତ ଜନ୍ମ ପର୍ଯ୍ୟନ୍ତ ତୋ କର୍ମରେ ପୁତ୍ର ନାହିଁ ରେ।
ଆଶୀର୍ବାଦ କରୁଛି, ତୋ ରାଣୀ ଔରସରୁ ସୁନ୍ଦରୀ କନ୍ୟାଟିଏ ଅବତୀର୍ଣ୍ଣ ହେବ। ଆଜ୍ଞା, ସମୟଟା କେଉଁ ସମୟ କି?
କେଉଁ ସମୟ?
ସିନ୍ଦୁରା ଫାଟିଲା, ପୂର୍ବ ଦିଗରୁ ଯା ପାହି ଯେ ଆସିଲା ରାତି,
ପାହି ଯେ ଆସିଲା ରାତି।
ଯେବେ ହସିଲେ ଆନନ୍ଦେ ମୁକୁଟ ଡାହୁକ ଯାହା କାକ ଯେ ଦଳପତି। ପ୍ରଭାତର ଆଗମନ। ପୂର୍ବ ଭଳି ପ୍ରଭାତରୁ ରାଜାରାଣୀ ଉଠି ପଡ଼ି ସ୍ନାନ ତର୍ପଣ ସମାପନ କରି ଆର୍ତ୍ତତ୍ରାଣଙ୍କ ପ୍ରାଙ୍ଗଣରେ ପହଞ୍ଚିଗଲେ। ଧୂପ ଦୀପ ଦେଇ ଛଡ଼ା ତୁଳସୀ ପାଇ ଭବନକୁ ଫେରିଲେ। ଆଜ୍ଞା, ଅନେକ ଦିନ ବିତିଗଲା। ଆଜି ସେହି ଆର୍ତ୍ତତ୍ରାଣଙ୍କ ଅପାର କରୁଣାରୁ ରାଣୀଙ୍କର ହେଇଛି କଣ?
କଣ ହେଇଛି?
ଆଜ୍ଞା, ଏଥୁ ଅନନ୍ତରେ ଶୁଣ ବିଦୁଷ,
ଶୁଣ ବିଦୁଷରେ ଶୁଣ ବିଦୁଷ,
ମହାରାଣୀ ହୋଇଲେ ଗର୍ଭବାସ,
ସେ ଗର୍ଭବାସରେ ସେ ଗର୍ଭବାସ,
ଅଙ୍ଗ ଦିଶେ ଯେହ୍ନେ
ପାଣ୍ଡୁର ବର୍ଣ୍ଣରେ ପାଣ୍ଡୁର ବର୍ଣ୍ଣରେ ପାଣ୍ଡୁର ବର୍ଣ୍ଣ,
ମାସ ପୁଣି ଅଙ୍ଗ ଦିଶେ ଯେହ୍ନେ ପାଣ୍ଡୁର ବର୍ଣ୍ଣ,
ପାଣ୍ଡୁର ବର୍ଣ୍ଣରେ ପାଣ୍ଡୁର ବର୍ଣ୍ଣ,
ଦିନୁ ଦିନ ଅଙ୍ଗ ହେଲା ମଇନ ସେ 7 ମାସ 7 ଦିନ ଭଲା,
7 ମାସ 7 ଦିନ,
ଉଠି ବସି ନ ପାରନ୍ତି ମହାରାଣୀ ନ ରୁଚେ କି। ମା ମାନେ ରାଜା ରାଣୀ ନିସନ୍ତାନ ଅଛନ୍ତି। ଆଜି ସେହି ଆର୍ତ୍ତତ୍ରାଣଙ୍କର ପ୍ରାଙ୍ଗଣରେ ମନ ପ୍ରାଣ ଅର୍ପଣ କଲେ। ଅନେକ ଦିନ ପରେ ସେହି ଆର୍ତ୍ତତ୍ରାଣ ବାସୁଦେବଙ୍କର ଅପାର କରୁଣାରୁ ରାଣୀର 7 ମାସ ଗର୍ଭ। ଆଜ୍ଞା, ରାଣୀକୁ ଖାଦ୍ୟପେୟ କିଛି ରୁଚକ ହେଉନାହିଁ। ଏଇଠି ରାଣୀ ଡାକିଲେ, ଦାସିଲୋ, ଟିକେ ରାଜାଙ୍କୁ କୁହନ୍ତନି।
ଏ ଦାସୀ।
କଣ ରାଣୀ ମା?
ମତେ କାହିଁ ଅଡୁଆ ଅଡୁଆ ଲାଗୁଛି ଲୋ।
କଣ ପାଇଁ ରାଣୀ ମା?
ଏ ତଳେ ଶୋଇବାକୁ ଭାରି ଇଚ୍ଛା ହଉଛି।
ରାଣୀ ମା, କାହିଁକି ଲୋ ରାଣୀ ମା?
ହ୍ୟାଲୋ। ମତେ କାହିଁ କେମିତି କେମିତି ଲାଗୁଛି।
କେମିତି ଲାଗୁଛି?
କେମିତି ଲାଗୁଛି ରାଣୀ ମା?
ଆଲୋ ଦାସୀ, ରାଣୀ ମାଙ୍କର କଣ ହଉଛି କହିଲେ ଖାଲି ତଳେ ଶୋଇବାକୁ ଇଚ୍ଛା ହଉଛି।
ବୋଲ। କଣ? ଓହୋ, ସେ କଥା କହୁନୁ ରାଣୀ ମା, ସେଇ କଥା।
ନାଇଁ ଲୋ ଦାସୀ।
ଆଉ କଣ ଲୋ?
ମୋର କିଛି ସ୍ୱାଦ ଖାଇବାକୁ ଭାରି ଇଚ୍ଛା ହଉଛି।
ତାହେଲେ ତମର ଏ ଚୁଞ୍ଚୁଆ ଆୟୋଜନ ହେଇଛି।
ଏଇ,
ଆଉ କଣ କଣ ଖାଇବ? ମାନେ ସୁଆଦିଆ ଜିନିଷ।
ରାଜାକୁ ଯାଇ ଆଗ କୁହ।
ଏ ସଜନା ସାଗର ଖରଡ଼ା ଦେବା ବଡ଼ି ବାଇଗଣ ଦେବା ବଡ଼ି ବାଇଗଣ ଗୁଆ ଘିଅ ସଙ୍ଗେ ସେଚା ଯେ ପୁଣି ଅଦା ରସୁଣ।
କଣ କହିବା?
ଦାସିଲୋ, ବାଡ଼ି ବଗିଚାର ସବୁଜ ପନିପରିବା, ବିଭିନ୍ନ ପ୍ରକାର ଶାଗ, ଏସବୁ ଖାଇବାକୁ ଭାରି ଇଚ୍ଛା ହଉଛି।
ରାଣୀ ମା, ଏଇ କଥାଟି ରାଜାର କଣ ଅଭାବ ଅଛି କହିଲ? ଏ କହିଲା ମାତ୍ର ଭୁଜକୁ ନାହିଁ ଦୂରକୁ ଆଣିକି ଦେବେ।
ଆଲୋ, ଏତିକିରେ ମୋ ମନ ଶାନ୍ତି ହେଇନି ଲୋ।
ରାଣୀ ମା ଆହୁରି ଖାଇବ?
ଦାସିଲୋ, ସବୁ ଜିଲ୍ଲା ମାନଙ୍କର ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହଉଛି।
ବୋଲ। ମାନେ ସବୁ ଜିଲ୍ଲାର?
ହଁ।
କୋଉ ଜିଲ୍ଲାରେ କୋଉ ଦ୍ରବ୍ୟ ଖାଇବାକୁ ଇଚ୍ଛା ହଉଛି?
ହଁ।
କହୁନ, ମୁଁ ରାଜାକୁ କହିବି ଯାଇକିରି।
ଆଲୋ ଦାସୀ ଆଣି ଦିଆଲ।
କଣ ଦେବିଲେ ରାଣୀ ମା?
ମୋର ବଳିଛି ମନା, ଦାସୀ ଆଣି ଦିଅଲ ମୋର ବଳିଛି ଦାସୀ ଆଣି ଢେଙ୍କାନାଳ ବରା କଟକ କାକରା,
ମନା, ଦିଅଲେ। ଢେଙ୍କାନାଳ ବରା କଟକ କାକରା।
ଆସିଲ।
ବୋଲେ।
ଆଲୋ ପୁରୀ ମହାପ୍ରସାଦରେ ମୋ ମନା, ଦାସୀ ଆଣି ଦିଅଲ ମୋର ବଳି।
ଦାସୀ ଆଣି ଦିଅଲେ।
ଏଇ କଥା ତ, ଆଉ କିଛି ଖାଇବନି?
ହଁ,
ତମର ଏଇନା ଖାଇବା ବେଳା ପଡୁଛି, ଯାହା କାଚିକିରି ପୁଳାଏ ଖାଅ।
ଆହୁରି ଖାଇବି।
ଆଉ ଖାଇବ?
ହଁ,
ଇଏ ତମର ପେଟ ନା ବାଲି ଗାଈ କୋଟ ମ?
ଚୁପ୍।
କେତେ ଦିନ ପରେ ରାଣୀମା ଗର୍ଭବତୀ ହେବେ ହେଇଛନ୍ତି, ମାନେ ପିଲା ଜନ୍ମ କରିବେ। ସେ ଯେତେ ଖାଏ ତ ଖାଆନ୍ତୁ, ରାଜାଘର କଣ ଅଭାବ?
ବାରିପଦା ଗରମ ମୁଢି, ବାଲେଶ୍ୱର ଫୁଟି କାକୁଡ଼ି, ପାହାଡ଼ର ମିଠା ମାଳ ଗଇଁଠା, ପାହାଡ଼ର ମିଠା ମାଳ ଗଇଁଠା। ଦାସିଲ ଆଲୋ ନିଆଳି ମାଧବ ମହତାପାନା, ଦାସିଆଣି ଦିଅଲ ମୋର ବଳିଛି ମନା, ଦାସିଆଣି ଦିଅଲେ।
ଓଲେ
ଦାସିଲ, ଚାଲ ଟିକେ ପଶ୍ଚିମ ଓଡ଼ିଶା ଆଡ଼ିକି ଯିବା।
ଓଲୋ, ଆଉ ରାଣୀମା ଏତେ ଖାଇଲେ ପୁରା ପିଲାଟା ଚିପି ଚାପି ମୂଷା ଛୁଆ ଭଳିଆ ଜନ୍ମ ହବ।
ଚୁପ୍,
ଯେତେ ଖାଇବ, ଯେତେ ଖାଇବେ ପିଲାଟା ସେତେ ହୃଷ୍ଟପୁଷ୍ଟ ବଢିବ।
ମାନେ ସେତେ ସୁସ୍ଥରେ ଜନ୍ମ ହବ। ଓ ତାହେଲେ ଖାଅ।
ଚାଲ ଟିକେ ପଶ୍ଚିମ ଓଡ଼ିଶା ଆଡ଼ିକି ଯିବା।
ମାନେ ପଶ୍ଚିମ ଓଡ଼ିଶାକୁ ଯିବା, ଖାଉନ ଖାଅ।
ବଲାଙ୍ଗୀର ନାଲିଆ ଖଡ଼ା, ରଣପୁର ବଣ କୁକୁଡ଼ା, ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼, ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼। ଦାସିଲ ଆଲୋ କେନ୍ଦୁଝର ବଡ଼ି ଚୁରାରେ ମନା, ଦାସିଆଣି ଦିଅଲ ମୋର ବଳିଛି ମନା,
ଓଲେ ଦାସିଆଣି ଦିଅଲେ।
ଦାସିଲା,
ଆଜ୍ଞା,
ଆଚ୍ଛା,
ମୋର ଟିକେ ଆମିଷ ଖାଇବାକୁ ଇଚ୍ଛା ହଉଛି।
ଫେର ଖାଇବ ରାଣୀମା?
ହଁ,
ତମର ଏଇଟା ପେଟ ନା ବାଲି ଯାଇ କୋଟ ମ?
ଚୁପ୍।
ଆରେ ସମୟ ସ୍ୱଳ୍ପ ବେ।
ହଉ ତାହେଲେ କାଚିକିରି ଖାଅ, ପୁରା କଞ୍ଚ କାଚିକିରି ଖାଅ।
ଆଜ୍ଞା, ଏ ତ ରାଜା ଘର କଥା, କଣ ବା ଅଭାବ ରହିଛି? ଯେତେବେଳେ ଯେଉଁ ଖାଦ୍ୟ ରାଣୀ ଯୋଗାଇଲେ ମଗେଇଲେ, ସମସ୍ତ ଖାଦ୍ୟପେୟ ଯୋଗାଇ ଦେଲେ।
ବେଶ,
ବାବୁ, ସମୟ ତ କାହାକୁ ଅପେକ୍ଷା କରେ ନା।
ନାଇଁ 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 ନାଇଁ।
କାଳକ୍ରମେ ସମୟ କେତେ ହେଲା କି? ହଉ, ଏଥୁ ଅନନ୍ତରେ ଶୁଣ ସୁଜନ, ଚାହୁଁ 10 ମାସ ହୋଇଲା ପୂର୍ଣ୍ଣ, ଏଣେ ଶୁକ୍ଳ ପକ୍ଷର ପଞ୍ଚମୀ ତିଥି, ଉଷା ଗାଇ ଆସେ ମଙ୍ଗଳ ଗୀତି, ସେ ଉଦୟ ହେଲେ ତପନ ଭଲା ଉଦୟ। ଏବେ ଶୁଭ ଲଗନରେ ରାଣୀଙ୍କ ଗର୍ଭରୁ କୁମାରୀ ହୋଇ। ମା ମାନେ, ସମୟ ତ କାହାକୁ ଅପେକ୍ଷା କରେ ନା।
ଆଚ୍ଛା, କରେ ନାହିଁ।
ଆଜି ସେହି ଆର୍ତ୍ତତ୍ରାଣଙ୍କର ଅପାର କରୁଣାରୁ ରାଣୀଙ୍କର 10 ମାସ 10 ଦିନ ଗର୍ଭ।
ବେନ୍
ଆଜ୍ଞା, ଗର୍ଭର ବେଦନା ବଢିବାକୁ ଲାଗିଲା।
ଲାଗିଲା। ହଁ,
ଦାସିଲା,
ମୁଁ ଏଇ ତମ ପାଖେ ପାଖେ ଥିଲି ରାଣୀ।
ମୁଁ ସହିପାରୁନି ଲୋ ଦାସୀ,
କଣ କହୁଥିଲା ରାଣୀମା?
ମୋ ତଳି ପେଟକୁ ଖାଲି ଚାଉଁ ଚାଉଁ କରି ମାରି ଦଉଛି। ହଲୋ ଦାସୀ, ହଲୋ ଦାସୀ ଲୋ, ଟିକେ ଧର, ହେ ଅପା ଲୋ, ଟିକେ ଧର। ହଲୋ କୁଟୁରୁ କୁଟୁରୁ କାଟି ପକଉଛି ତଳି ପେଟଟାକୁ ମୋର। ହେ ଦାସୀ ଲୋ,
ଟିକେ ଧର ଏ ଅପାଲ ଟିକେ।
ରାଣୀମା,
ଟିକେ ଧର, ଏ ସ୍ୱାମୀ ହେ ଟିକେ ଧର, ଏ ଦେଢ଼ଶୁର ହେ ଟିକେ ଧର। ହଲୋ ଖୁଣ୍ଟିଟା ଧରୁନୁ ଲୋ,
ଏ ରାଣୀମା, ସବୁଆଡେ ତ ତମର ଏମିତି ଫୁଲିଛି, କୋଉ ଜାଗା ଧରିବି?
ନାଇଁ ନାଇଁ, ଠିକ ରାଣୀମା, ଆମେ ତ ଯୋଉଠିକି ଦେଖୁଛୁ ସବୁଠି ଗୋଲ, କୋଉ ଠାକୁକୁ ଧରିବୁ ଆମକୁ ଟିକେ
ହଁ
ମରିଗଲି ଲୋ ଦାସୀ।
ରାଣୀମା,
ହଲୋ ମୋ ପେଟକୁ ଚାଉଁ ଚାଉଁ କରି ମାରି ଦଉଛି ଲୋ ଦାସୀ ଲୋ।
ରାଣୀମା, ଟିକେ କଷ୍ଟ ସମ୍ଭାଳି ଦିଅ, ପଢୁଆ ପକେଇଛି ତ ସେମିତି ହବ।
ହବ ହବ, ଠିକ କଥା। ମାନେ
ଆଲୋ ଦାସୀ ନେଲେ ଅଷ୍ଟ ଡାକିଲ, ମୁଁ ଯିବି।
ନାଇଁ, ଅଷ୍ଟ ରଖିବା ଦରକାର ନାହିଁ। ଜାଣିମା ଆଇଲା ମନକୁ ତନ ମନ କରିଗଲେ, ତୁ ବ୍ୟସ୍ତ ନାହିଁ। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ଜୟ ହେଉ। ଆଜ୍ଞା, ଦେଖିଲ।
କଣ ହେଲା?
ରାଣୀଙ୍କର ଇଏ ଭଳିଆ ସୁନ୍ଦର ଝିଅଟିଏ।
ହଁ,
ତମରି ଆଖି, ତମରି ନାକ ସବୁ ତ।
ହଉ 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 ଆଜ୍ଞା।
ଜାଣିବାକୁ ଚେଷ୍ଟା କରେ।
କିବା ସାଧ୍ୟ ମହିତଳେ ସେଇ ପ୍ରଭୁ ଆର୍ତ୍ତତ୍ରାଣ ବାସୁଦେବଙ୍କର ଶରଣାପନ୍ନ ହୋଇ ମାଲୋ ରାଜା ରାଣୀ ନିସନ୍ତାନ ଥିଲେ ଆଜ୍ଞା, ନିସନ୍ତାନରୁ ମୁକ୍ତି ପାଇଲେ ଆଜ୍ଞା।
ପାଇଲେ।
ରାଜା ଘର କଥା, ଆଉ ରାଜା ନିସନ୍ତାନ ଥିଲେ, ଯେହେତୁ ତାଙ୍କ ଔରସରୁ ସୁନ୍ଦରୀ କନ୍ୟାଟିଏ ଅବତୀର୍ଣ୍ଣ ହୋଇଛି, ଗଣକ ଜ୍ୟୋତିଷ ଡକାଇ ସେ ଝିଅଟିର ନାମକରଣ ଦେବା ପାଇଁ ଯାଉଛନ୍ତି।